Rolling, start.
ନମସ୍କାର, ମୁଁ ବୁଲି ସେଠୀ, 23 ନମ୍ବର ୱାର୍ଡ଼, 23 ନମ୍ବର ୱାର୍ଡ଼ର କର୍ପୋରେଟର କ୍ୟାଣ୍ଡିଡେଟ୍ ଭାବେ ଠିଆ ହେଇଛି। ମୁଁ ବିଜେପି ତରଫରୁ ଠିଆ ହେଇଛି। ମୁଁ door to door campaigning କରୁଛି। କିଛିଟା ଦେଖିବାକୁ ଚାହୁଁଛି ଯେ ମୌଳିକ ସମସ୍ୟାର ସମାଧାନ ହେଇନାହିଁ ଏବଂ ଲୋକମାନଙ୍କର ସମସ୍ୟା, ବହୁତ ଗୁଡ଼ିଏ ସମସ୍ୟା ରହିଛି। ତା'ର ସମାଧାନ କରିବା ପାଇଁ ମୁଁ ଏଇ ବିଜେପି ପ୍ରତିଦ୍ୱନ୍ଦ୍ୱ କରୁଛି। ଏମିତି ଲୋକ ମୌଳିକ ପାଣିର ବ୍ୟବସ୍ଥା ହେଲା, ଆଉ ସ୍ୱାସ୍ଥ୍ୟ, ଶିକ୍ଷାଗତ, ଏହାର ସବୁ ସମସ୍ୟା ମୁଁ ସମାଧାନ କରିବି ଏବଂ ମୋତେ ଆଶା ରଖୁଛି।
ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ମୋତେ ସାହାଯ୍ୟ କରି
ମୁଁ ଆଶା ରଖ ସେଠି।
ଆଜ୍ଞା, ଆପଣ କୋଉ ନମ୍ବର ୱାର୍ଡ ପ୍ରାର୍ଥୀ ଅଛନ୍ତି?
23 number ward.
ଆଜ୍ଞା, ଆପଣ କୋଉ ଚିହ୍ନରେ ଲଢୁଛନ୍ତି ମ୍ୟାଡ଼ାମ?
ପଦ୍ମଫୁଲ।
ଆଜ୍ଞା, କ'ଣ କରିବା ପାଇଁ ଆପଣ ଆଶା ରଖିଛନ୍ତି ଆଉ ପ୍ରତି ଲୋକଙ୍କୁ ଯୋଉ ଘର ଘର ବୁଲି ଆପଣ କହୁଛନ୍ତି, କ'ଣ ପ୍ରତିଶ୍ରୁତି ଦଉଛନ୍ତି ମ୍ୟାଡ଼ାମ?
ମୁଁ ଯେଉଁ କ୍ୟାମ୍ପେନିଂ କରୁଛି ଡୋର୍ ଟୁ ଡୋର୍, ଦେଖିବାକୁ ଚାହୁଁଛି ଅନେକ ମାନେ ମୌଳିକ ସମାଧାନ ଆଉ ମାନେ ପାଣିର ବ୍ୟବସ୍ଥା, ଶିକ୍ଷାଗତ ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା, କୌଣସିର ବି ସମସ୍ୟା, ରାସ୍ତାଘାଟ ନିର୍ମାଣ, ଏଯାଏ କୌଣସିର ସମାଧାନ ହେଇପାରୁନି।
ସମସ୍ୟା ଗୁଡ଼ିକ ରହିଛି।
ଆଉ ମୁଁ ଅନୁରୋଧ କରୁଛି ଜନସାଧାରଣମାନଙ୍କୁ, ମୋତେ ପଦ୍ମ ଫୁଲରେ ଭୋଟ ଦିଅନ୍ତୁ ଆଉ ମୁଁ ସବୁ ସମାଧାନ କରିବି। ଆଉ ମାନେ ଗୋଟେ ଥର ସୁଯୋଗ ଦିଅନ୍ତୁ, ମୁଁ 5 ବର୍ଷ ଯାଏଁ ଲୋକମାନଙ୍କର
ଏଇଠି ସେଠି ଗୋଲାପଲି ସାହିର ମୁଁ ବି ଗୋଟେ ବାସିନ୍ଦା। ଆଉ ଏଇଟା 23 ନମ୍ବର ୱାର୍ଡ଼ରେ ଯାଉଛି। ଆଉ ଆମେ ଚାହିଁଲୁ ସବୁ ମାନେ ମିଶିକିରି ଆମର ମ୍ୟାଡ଼ାମ୍ ବୁଲି ସେଠି, ଯାହାକି ଏଇଠୁ ଏବେ କର୍ପୋରେଟର ଭାବେ ହିସାବରେ ଠିଆ ହେଇଛନ୍ତି, ଆମେ ଚାହୁଁଛୁ ଯେ ତାଙ୍କେ ଆମର ସବୁ ସମସ୍ୟାର ସମାଧାନ କରିବେ। ନାଳ ଘାଟ ଆଉ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରତି ଧ୍ୟାନ ଦେବେ, ମହିଳାଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବେ। ଆଉ ଆମେ ତାଙ୍କ ପାଇଁ ବହୁତ ଆଶା ଅଛୁ। 90% ପର୍ଯ୍ୟନ୍ତ ଆମେ ସମସ୍ତେ ଆଶା ଅଛୁ ଯେ ତାଙ୍କେ ମାନେ ୱିନର ହେବେ ବୋଲିକି। ଆମର ସବୁ ସମସ୍ୟାର ସମାଧାନ ତାଙ୍କେ ନିଶ୍ଚିତ ଭାବେ କରିବେ। ଆଉ ଲୋକଙ୍କର ଯେକୌଣସି ବି ପ୍ରୋବ୍ଲେମ୍ ହେଉଛି କି ତାଙ୍କର କୌଣସି ବି ପର୍ସନାଲ ହଉ କି ଯାହା ବି ହେଉଛି ହଉ, ଲୋକଙ୍କର ମାନେ ଝିଅ ପିଲାଙ୍କ ବାହାଘର ହଉ କି ଯାହିରେ ବି ତାଙ୍କ ସୁଖ ଦୁଃଖରେ ଆମ ଭଉଣୀ ଠିଆ ହେବେ, ମୁଁ ଆଶା କରୁଛି। ଆମ ଭଉଣୀ ସାଥିରେ ସମସ୍ତେ ଆମେ ଠିଆ ଅଛୁ, ଏଇ ଲୋକବାସୀ ସବୁ ଠିଆ ଅଛନ୍ତି। ଆଉ ଆମେ ଚାହୁଁଛୁ ତାଙ୍କେ ଏଇ ଯେଉଁ କର୍ପୋରେଟର ଭାବରେ ତାଙ୍କେ ଜିତନ୍ତୁ ଆଉ ଆମ ସାହିକୁ ତାଙ୍କେ ଗୋଟେ ଭଲ ଗୋଟେ ରାସ୍ତା ନିର୍ମାଣ କରନ୍ତୁ, ସ୍ୱାସ୍ଥ୍ୟ ଗୋଟେ ଭଲ ମାନେ ଜଗାନ୍ତୁ ଆଉ ଶିକ୍ଷା ସବୁରେ ତାଙ୍କେ ଆଗେଇ ରୁହନ୍ତୁ। ଆଉ ଆମେ ଚାହୁଁଛୁ ଯେ ତାଙ୍କେ ହିଁ ଏଇ ଯେଉଁ ବିଜେପି ଯେଉଁ ପଦ୍ମଚିହ୍ନ, ମୋଦି ସରକାରଙ୍କୁ ଆଗକୁ ନିଅନ୍ତୁ, ତାଙ୍କର ନାଁକୁ ଆଗକୁ ନିଅନ୍ତୁ, ଦେଶକୁ ଆଗକୁ ବଢ଼ାନ୍ତୁ। ଆଉ ଆମେ ସମସ୍ତେ ତାଙ୍କର ଏକାମତ ଅଛୁ, ଆମେ ସମସ୍ତେ ତାଙ୍କୁ ଜିତେଇବୁ। ଆଉ ତାଙ୍କେ ଗୋଟେ ଭଲ କ୍ୟାଣ୍ଡିଡେଟ୍, କାହିଁକିନା ତାଙ୍କେ ମାନେ ଗ୍ରାଜୁଏସନ୍ ପଢ଼ିଛନ୍ତି, ଗୋଟେ ବହୁତ ଭଲ ଛାତ୍ରୀ, ତାଙ୍କେ ଆର୍ଟ୍ସ ନେଇଛନ୍ତି। ଆଉ ମୁଁ ଚାହୁଁଛି ଯେ ତାଙ୍କେ ଜିତନ୍ତୁ ଆଉ ଆମର ଏଇଠି ସବୁ ସମସ୍ୟା ଯାହା ବି ଅଛି, ତାଙ୍କେ ସବୁ ସମସ୍ୟାକୁ ଦୂର କରନ୍ତୁ। ଆଉ ଏତିକି କହୁଛି।
ଧନ୍ୟବାଦ।